Nice, very nice. My Jan, very nice. ବି ଲେଖିଦେ। ଏ ପରେ ବି ନା। ଚାଲିଛି। ମାନେ ଝିଅ
ମେଡ଼ିସିନ।
3 ଡେଜ୍ ନା।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଡୁଗୁ ତାର ଏଠି ଶୋଇଛି। ତୁଷାର ଆଜି ଯେହେତୁ ଘରେ ଅଛନ୍ତି ମର୍ଣ୍ଣିଂରୁ, ତ ତାଙ୍କ କାମରେ ପୁରା ସେ ଲାଗି ଯାଇଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଘର ହେଇଯାଇଛି। ଆଉ ଯେତେବେଳେ ବି ସେ ମର୍ଣ୍ଣିଂରେ ଘରେ ରହୁଛନ୍ତି, ତ ଘର ପୁରା କ୍ଲିନ୍ କରିଦେଉଛନ୍ତି ଆଉ ମୋ ପାଇଁ କିଛି କାମ ରହୁନି। ତ ଏପଟ ବି ଝିଅ ରୁମ୍ ବି ପୁରା କ୍ଲିନ୍, ଏପଟ ବି ସବୁ କ୍ଲିନ୍। କେବଳ ଉପରେ ବୋଧେ, ମୁଁ ଜାଣିନି, ଉପରେ ବୋଧେ ଅଛନ୍ତି, କ୍ଲିନ୍ କରୁଛନ୍ତି। ସେ ପୋଛାପୋଛି କରି ପୁରା ରେଡ଼ି କରିଦେଇଛନ୍ତି। ମୁଁ ବାହାରକୁ ଆସିଲା ପୁରା ଲାଇଟ୍ ଫାଇଟ୍ ଅନ୍ ଅଛି, ତ ମନ ପୁରା ଖୁସି ହେଇଗଲା। ସକାଳୁ ସକାଳୁ ତ ଘର ପୁରା ପରିଷ୍କାର ଥିବ, ପୁରା ସୁନ୍ଦର ଦେଖାଯାଏ ଦେଖିବା ପାଇଁ। ଆଉ ମାଛ ବି, ମାଛ ଦେଉଛନ୍ତି। ଏଇଟା ସଫା ହେବ, କେବଳ ଏକ୍ୱାରିୟମଟା ରହିଛି, ସଫା ହେବ ୟା ଭିତରେ କେଉଁଦିନ। ତ ଏଇଠି ବି ଅଛନ୍ତି, ସବୁ କ୍ଲିନ୍ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଦେଖେଇଦେଲି, ଗଛ ବି ମୋର ସବୁ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। କ୍ୟୁଟ୍ କ୍ୟୁଟ୍ ଗଛ ମୋର କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇପଟୁ ଫ୍ରେମ୍ ଗୋଟେ ନେଇଗଲି, ତ ଭଲ ଦେଖାଲା ଭାରି। ଆଉ ଡାଇନିଂ ଟେବୁଲ୍ ତ ଆସିଯାଇଛି, ତ ଲାଗିଯାଇଛି, ତ ଏପର୍ଯ୍ୟନ୍ତ ସେଥିରେ ଖାଇବା ହେଇନି। ଆଉ ଏପଟେ ଯେତିକି ବାସନ ରଖାଯାଏ, ମୁଁ ରାତିରେ ଯେଉଁଟା ରଖେ, ସେଇଟା ବି ସବୁ ତୁଷାର ସବୁ ସାଇଜ୍ କରି ରଖିଦେଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି ଫ୍ରେମ୍ଟା।
ଉଠିକି ପଳେଇ ଆସିଛି।
Hello, good morning. Good morning. ଦେଖିବା କୁଆଡ଼େ ଯିବ। ମାମା ପାଖକୁ ଯିବ ନା ବାବା ପାଖକୁ ଆସିବ?
ତମ ପାଖକୁ ହିଁ ଯିବ, ମୋ ପାଖକୁ ସେ କଣ ଆସିବ? ସେ କେବେ ଆସିବ?
କୁଆଡ଼େ ଯିବ? ସିଧା ପଳେଇବ ଦାଦା ପାଖକୁ। କୁଆଡ଼େ ଯିବ? ହ୍ୟାଲୋ ଭାଇ, ଓ ଭାଇ, ଥଣ୍ଡା ଠିଆ ହୁଅନି, ଏଠିକି ଆସ, ଜ୍ୱର ହେଇଛି।
ଡୁଗୁ ଥଣ୍ଡା ଠିଆ ହେନି ମାମା।
ପଳେଇ ପଳେଇ।
ପଳେଇ ଯା ଯା ଯା। ବସି କରିବା, ଆସ। ଆସ।
ଆଗ ବସି, ତାପରେ। ଖାନା ପଡ଼ିଗଲା, ଖାନା ପୋଛିଦେବ ହେଲା। ଏଇ।
ଆଉ ଆଉ ହ୍ୟାଲୋ।
ନୋ।
ବେତ ଆଣିବି, ସେ ରଙ୍ଗ ଚଳେଇଦେବି, ଜାଣିଛୁ। ଚାଲ ଆସ, ଚାଲ ବସି। ଚାଲ ବସି।
ଜ୍ୱର ଆସିନି ଆଉ, ରାତିରେ ଯେତିକି ଆସିଥିଲା, ମାନେ ମେଡ଼ିସିନ ଖାଇଲା ପରଠୁ ଆଉ ଆସିନି ତ।
ଭ୍ୟାଲିଡ଼ିଟି 3 ଡେଜ୍ ନା। ଭ୍ୟାଲିଡ଼ିଟି ଜ୍ୱରର 3 ଡେଜ୍ ସବୁବେଳେ, ଥଣ୍ଡା ଜ୍ୱରର ମ୍ୟାକ୍ସିମମ୍ 3 ଡେଜ୍, 4 ଡେଜ୍। ତ 3 ଡେଜ୍ ପରେ ତାର ଆଜି ଟିକେ ଆଖିରୁ ରେଡ୍ କମିଛି, ଦେଖୁଛ?
ଲେଞ୍ଜା ବି କମିଛି।
ହଁ, ତ 3 ଡେଜ୍ କମ୍ପ୍ଲିଟ୍ ତାର ହେଇଛି ନା କାଲି।
ଆଚ୍ଛା।
ହଁ।
ବସ ବସ ବାବା, ଉଠିକି ବସିଲ।
ଚାଲ।
ଉଠିକି ବସିଲ।
ହଁ, ଚାଲ ବସି କରିବା, ଚାଲ।
ମୋ ମାଇଣ୍ଡ ନଥିଲା ଯେ ଏଇଟାକୁ ଧରିକି ବୁଲନ୍ତି, ଏଇଟା ଧରିକି ହେଲା। ମୁଁ ଏଇଠି ସବୁବେଳେ ମୁଁ ଟେକିକି ଥୋଇବ, ଟେକିକି କଣ ଅଛି ଗୋଟେ ନାହିଁ ଶୁଣୁଥିଲ। ଆରେ ଦେଖିଲା ବେଳକୁ ହଠାତ୍ ତା ଭିତରେ ହାତ ପଶିଗଲା, ଏମିତି ପଳେଇଲା, ଏମିତି ଆସିଲା। ମୁଁ କହିଲି, ଆରେ ବଢ଼ିଆ ହେଲା। ସେଇଥିପାଇଁ ସେଇଟା ଦେଇଛି। ମୁଁ ଏବେ ଭାବିଲି ଏ କେତେ ବଡ଼ ଜିନିଷଟାକୁ ତମେ କଣ ଟେକି ପାରିବ ସବୁବେଳେ?
ତମେ ତା କଣ କରୁଥିଲ? ତମେ ଟେକିକି ଥୋଉଛ?
ମୁଁ ଏମିତି ଥୋଉଥିଲି, ଏମିତି ବାହାର କରୁଥିଲି।
ହେ ପ୍ରଭୁ! ଚାଲ ମାମା, ଚାଲ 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 ଚାଲ।
ମୋ ସାଙ୍ଗମାନେ, ହଉ ତ ମୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ଗୁଡ଼୍ ମର୍ଣ୍ଣିଂ କରୁ। ହଁ, ଦେହ ଭଲ ନାହିଁ ତ ଆଜି ଟିକେ ଜ୍ୱର ଆସିନଥିଲା। ମୁଁ ଭାବିଲି ତାକୁ ଜ୍ୱର ଆସିବନି ବୋଲି। ଜଷ୍ଟ ଖାଇଛି ଛତୁଆ, କାଶ ଧନ ନାହିଁ, ଜଷ୍ଟ ଖାଇବା ଷ୍ଟାର୍ଟ ହେଇଛି, ତାକୁ ଆର ଆସିଗଲା ପୁରା ଟେମ୍ପରେଚର୍ ଜୋରରେ। ତ ଖାଇସାରିକି ମେଡ଼ିସିନ ଖାଇଛି। ଆଜି ଗୋଟେ ଦିନ ୱେଟ୍, ଆଜି ଗୋଟେ ଦିନ ନାହିଁ ତ ଆଜି ଟିକେ ସମୟ ୱେଟ୍ ଦେଖିବା, ନହେଲେ ତାକୁ ଆଜି ନେଇଯିବୁ ହସ୍ପିଟାଲ। ଯିବ ସେ ଆଜି, ଟେଷ୍ଟ ହେବ ତାର, ବହୁତ ସାରା ଟେଷ୍ଟ କ'ଣ ହେବ ସବୁ। ଆଉ ଆଜି ବହୁତ ଥଣ୍ଡା ଲାଗୁଛି। କାଲି ବର୍ଷା ହେଇଥିଲା ନା, ଆଜି ସେଥିଲାଗି ଶୀତ ପ୍ରବଳ ହେଉଛି।
ତ ମୁଁ ଟିକେ ଚାହା ଧରିକି ପଳେଇ ଆସିଲି। ଆଉ ତୁଷାର ପୁରା ଘର ପୋଛି ଦେଇଛନ୍ତି, ପୁରା କ୍ଲିନ୍ କରିଦେଇଛନ୍ତି। ମୋତେ ଆଜି ମର୍ଣ୍ଣିଂରୁ କିଛି ମୁଁ କାମ କରିନି ଆଜି। ଇଭେନ୍ ଯେତିକି ସବୁ ରଖା ହେଇଥିଲା ବାସନ ସବୁ ଧୁଆ ହେଇକି। ଜାଗା ହଉନି। ଏଇଠି ବସୁନ ମାମା କୋଳରେ। ହଁ, ଏଇଠି ବସିବ, ଆସୁନ ମାମା କୋଳରେ ବସି। ଆଚ୍ଛା, କହିଦେଲୁ ଗୁଡ୍ ମର୍ଣ୍ଣିଂ।
Good morning.
ନମସ୍କାର, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେହ ଭଲ ନାହିଁ ମଦନର? କ'ଣ ହେଇଛି? ହଁ।
ପୋକ ବସିଯାଇଛି।
ପୋକ ବସିଯାଇଛି କୋଉଠି? ପାଟିରେ? ଆଜି ଆଉ ଆଚ୍ଛା, ହଉ।
ପାଟିରେ। ଯାଇଥିଲା।
ହଉ, ସେ ଟିକେ ଠିକ୍ ସେ କଥା କହିପାରୁନି, ତାକୁ କାଶ ହେଉଛି। କଥା କହିଲା ବେଳକୁ କାଶ। ବସିବ, ମୁଁ ପଳଉଛି ଏଠୁ, ଥୋଡ଼ିବ। ମୁଁ ସେପଟକୁ ପଳେଇବି, ମୁଁ ସେଇଠିକି ପଳେଇବି, ତମେ ଏଠି ବସିବ। ରୁହ, ଧୀରେ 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 ଧୀରେ।
ମୁଁ ଠିକରେ ବସିପାରୁନି।
ଠିକ୍ରେ ବସିପାରୁନ? ଆଚ୍ଛା, ଏବେ ଠିକ୍ରେ ବସ, ମୁଁ ଏଠି ଉଠିଯାଏ। ହଁ, ତମେ ବସ। ସେ ଏଇଠି ବସିଯାଉଛି। ଗୁଡ୍ ଜବ୍, ବସିଯା।
କାଢି ଦିଅ।
ଆଚ୍ଛା, ନା, ଧୀରେ ଧୀରେ, ହଁ, ବସ ଟିକେ ଧୀରେ। ପଛକୁ ମାନେ ତାକୁ ପ୍ରେସ୍ କରିଦେଲେ ସେ ଆସିକି ବସିଯାଉଛି। ହଁ, ହେଲା?
ନା।
ଆଉ ଟିକେ ହେଲା, ହେଲା, ହେଇନି, ହେଇନି, ହେଇନି। ହଁ, ଧୀରେ ଧୀରେ ଧୀରେ, କେତେ କଷ୍ଟ କରିକି ବସିଛି। ହେଲା।
ସେ ଆମର ସେ ଯୋଉ ଖାନା ପଡ଼ିଥିଲା।
ଖାନା ପଡ଼ିଥିଲା, ଆଚ୍ଛା।
ମୁଁ ଖାଉଥିଲି ଚିକେନ।
ଚିକେନ୍ ଖାଉଥିଲୁ? ବାବା, ସେ ଚିକେନ୍ ଖାଉଥିଲା କେତେବେଳେ ସେ କହିଲାଣି।
ପଡ଼ିଯାଇଥିଲା।
ଚିକେନ୍ ଖାଉଥିଲା, ଚିକେନ୍ ପଡ଼ିଯାଇଥିଲା। ଓହୋ, ଏବେ ପୁରା ଚକା ଆସନ ପକେଇକି ମୁଁ ବସିଯାଉଛି ଏଥିରେ। ଆଉ
ବାବା ସାଇକେଲ
କଥା ହଉଛି, ଚା ପିଇ ସାରିକି କଥା ହଉଛି। ଓ, ସାଇକେଲ ଆଣିବେ? ଆଚ୍ଛା, ହଉ, ବାଏ ବାଏ। ହ୍ୟାଲୋ। ହଁ, ଫୁଲ ଆଣିଛୁ? ହେଲେ ମୋ ଧନ ଫୁଲ ନେଇକି ଆସିଛି। ଗୁଡ୍ ଜବ୍ ମୋ ଧନ।
ଆଜି ଥାର୍ଡ ଫ୍ଲୋର ଯାଇ ସେ ନିଜେ ଉଠିକି ପଳେଇଲା।
ହଁ, ଆରେ ବାପରେ!
କହିଲା ମୁଁ ଯିବି।
ଆରେ, ଜ୍ୱର ହେଇଯିବା, ଚାଲିକି ପଳେଇଲେ।
କହିଲା ମୁଁ ଯିବି ଚାଲି।
ଏ ବାବା!
ଚାଲ।
ମୋ ପାଇଁ ନେଇ ଆସିଛି। ଆଉ ଗରମ ଭିତରେ ବାହାରେ ଆଜି। ଆଚ୍ଛା, ସଜାଇ ସବୁ ପରିବ ଆଉ। ହଉ, ଫୁଲ ନେଇକି ଆସିଛି। କ'ଣ କ'ଣ ଗଛ ଆଣିଲ?
ପ୍ଲାମ୍ ଟ୍ରି, ଡ୍ରାଗନ। ଏଇଟା ଡ୍ରାଗନ।
ଏଇ ଯୋଉ ଗଛ ଦିଟା? ଆଚ୍ଛା, ଛୋଟିଆଟା ମାନେ କୋଉଟା? ଏଇ ଯୋଉ ଟିକିଲିଟା ୟେଲୋ କଲର୍, ଓକେ।
ଆଉ
ଆଉ?
ସେ ଦିଟାକୁ ଖରା ଥୋଇବା ପାଇଁ କହିବ।
କୋଉଥିରେ?
ଦିଟା ଟିକେ ଖରା ଥୁଆ ହବ। ତାକୁ ସେପଟ ସାଇଡରେ ଥୋଇଦେବ।
ଏଇ ମର୍ଣ୍ଣିଂ ଟାଇମ୍ରେ ଏଇଠି ଥୋଇଦେଲେ କିଛି ସମୟ ଲେଖା। ସେ ଗଛ ଦିଟା ଶୁଖି ଯାଇଛି ନାହିଁ, ଆଉ ସେଥିପାଇଁକା ମନ ଟିକେ ଭାରି ଦୁଃଖ ଅଛି।
ସେ ଖରା ଥୋଇଲେ ସେ ଠିକ୍ ବସିଯାଏ।
ଡୁଗୁ, କୁଆଡ଼େ ଯାଇଥିଲି ବୁଲି?
ବୁଲିବାକୁ ଯାଉଛି, ତମ ଫୁଲ ପାଇଁ।
ମୋ ଫୁଲ ନେଇକି ଆଇଲା? ଆଚ୍ଛା, ହଉ, ମୋର ପାଇଁ ଫୁଲ ନେଇକି ଆସିଛି। ଗେଣ୍ଡୁ ଗଛରେ ଏତେ ଫୁଲ ଫୁଟିଥିଲା, ହେଲା।
ମୋ ପାଇଁ, ତମର ତମେ ଛୋଟ ପିଲା।
ନେଇ ଆସି, ପ୍ରାୟ ନେଇ ଆସିଛି, ଦୁଇ ତିନିଟା ଆସିଛି। ହଉ, ମୁଁ କାମ କରେ, ବାଏ ବାଏ। ଡୁଗୁନୁ, ଏ ଡୁଗୁନୁ,
ପ୍ରାୟତଃ।
ଭଲ ଲାଗୁଛି ଏବେ? କମ୍ଫର୍ଟେବଲ୍ ଲାଗୁଛି? ବହୁତ କମ୍ଫର୍ଟେବଲ୍।
Very comfortable.
ଏଇଟା ଏଠି ପଳେଇବ। ଏଇଟା କ'ଣ ବୋଲ, ଏମିତି କ'ଣ ଦେଖାଯାଉଛି?
କୋଉ ଅଟା ବା, ଅଟା ଲଡୁ।
ଅଟା ସୁଗାର ଫ୍ରି, ସୁଗାର ଫ୍ରି। ଡୁଗୁ, ଖାଇଦେଲୁ? ମାମା ଟିକେ ଖାଇଲୁ। ଟେଷ୍ଟି ଟେଷ୍ଟି ଲାଡୁ, ଲାଡୁ, ଲାଡୁ।
ଆଇଲା, ଆଇଲା, ଦେଖ ଏଇଟା ଉପରେ ଉପରେ।
ଇଏ କି?
ଇଏ କ୍ୟାପ୍
ଇଏ କି ଫୁଲ?
ଫୁଲ ନୁହଁ, ଏଇଟା ଗୋଟେ ଇଏଟେ, ଏଇଟା ହେଉଛି କାଟୋସ୍।
ଏଇଟା ସବୁ ଇନଡୋର ପ୍ଲାଣ୍ଟ?
ହଁ।
ଆଚ୍ଛା, ୟାର ଲଙ୍ଗଜିଭିଟି?
ଲଙ୍ଗଜିଭିଟି ହେଭି।
ଆଚ୍ଛା, ଏଇଟା କ'ଣ?
ସେଇଟା ଯେତେବେଳେ ଶୀତ ଦିନ ହବ, ସେ ପତ୍ର ଗୁଡ଼ା ରେଡ୍ ହେଇଯିବ।
ଏଇଟା?
ହଁ।
ଆଉ ହଁ, ଯେତେବେଳେ ମାନେ ଡେ ଟୁ ଡେ ଆସିବ, ମାନେ Season change ହେବ, ସେତେବେଳେ ଗ୍ରୀନ୍ ରହିବ।
ଏଇ ପତ୍ର ରେଡ୍ ହେଇଯିବ। Normal. ଏଇ ପତ୍ର ସବୁ ଟିକେ ଖରାପ ଅଛି।
ଖରାପ ଯୋଉଟା ଖରାପ ହେଇଗଲାଣି।
ମ୍ୟାକ୍ସିମମ୍ ପତ୍ର ଖରାପ ଅଛି।
ପାଣି ଫାଣି ଦେଇକି ଦେଇ ଦେଇଛି ଅଲରେଡ଼ି ରେଡ଼ି କରି, ତ ଏଇଟା 10 ଦିନ ଯାଏ ଦିଆହେବନି କିଛି।
ଆଚ୍ଛା, ହଁ, ତାହେଲେ ଏଇଟା ଏଇଠି ସେଇଠି ରଖାହେବ ନା କି? ସେଇଠି ରଖାହେବ। ଭଲ ଅଛି। ଭଲ ଅଛି। ଡୁଗୁନି, ଖା ଖାଉ ଖାଉ, ଟେଷ୍ଟି, ୟମ୍ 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 ୟମ୍। Test ଅଛି, ଘିଅ ଘିଅ ଲାଗୁଛି, ଘିଅ ଲାଗୁଛି।
ଭଲ ଲାଗୁଛି?
କୁଡ଼ମୁଡ଼ି କୁଡ଼ମୁଡ଼ି ଲାଗୁଛି, ଭଲ ଲାଗୁଛି। ମାନେ ଘିଅ ପୁରା ଖାଇପାରିବିନି, ମରିଯିବି। ମୁଁ ବସିବୁ, ବସିବୁ।
ବସ।
ଖାଉନୁ, ଲଡୁ ଖା।
ହଁ।
ବସିଗଲା।
ହଁ।
ଖା, ଲଡୁ ଖାଇଲେ ଦେ।
ପଛକୁ ବସୁନ ବୁଢ଼ା, ଏମିତି ପୁଷ ହେଇକି।
ଏଇଟା କି ଗଛ? ଏଇଟା କି ଗଛ?
ସେଟା ଇଏ କି କଣ ମନେ ପଡୁନି ସେଟା, ସ୍ମିଥ୍ ସମଥିଙ୍ଗ କଣ ସ୍ମିଥ୍।
ହଁ। ଏଇ ପ୍ଲାଷ୍ଟିକ ଗୁଡ଼ା କ୍ୟାରି କରିବା ପାଇଁ ଭଲ ନା?
ଏଇଟା ଆମ ଉପରେ ଥିଲା ନାଇଁ?
ଭଲ କଲ, ଇଜି କ୍ୟାରି କରିବା ପାଇଁ ଇଜି। ଉପରେ କିନ୍ତୁ ମୁଁ ଯେଉଁ ସ୍ନେକ୍ ଟ୍ରିଟା ମୁଁ ବହୁତ ଦିନ ଭଲ ରଖିଥିଲି, ଯେବେ ସେ ବାହାରକୁ ଆସିଲା ସେବେ ସେ ନଷ୍ଟ ହେଲା। ନହେଲେ କେତେ ଦିନ ମୁଁ ତାକୁ ରୁମ୍ ଭିତରେ ବଢ଼ିଆ ରଖିନଥିଲି। ରୁମ୍ ଭିତରେ ଦୁଇଟା ଗଛ ଲଗେଇଥିଲି, ଦୁଇଟା ଗଛ ବହୁତ ଦିନ ପର୍ଯ୍ୟନ୍ତ ଭଲ ଥିଲା। ହୁଁ, ହଉ। ଡାଲମା ପାଇଁ ମୁଁ ରେଡ଼ି କରୁଛି। ସେ ମାନେ କେବେଠୁ ହେଲାଣି କଟା ହେଇଥିଲା, ଏବେ ପର୍ଯ୍ୟନ୍ତ ଭଲ ଅଛି। ଇଏ ବି ଭଲ ଅଛି, ଇଏ ବି ଭଲ ଅଛି, ସବୁ ଜିନିଷ ଭଲ ଅଛନ୍ତି। ହଉ, ରେଡ଼ି କରିଦେବା ଡାଲମା ପାଇଁ। ହଁ, ହଉ, କୋବି ଭଜା ହେଇଯାଇଛି। ଏଥିରେ ଡାଲମା ଛୁଙ୍କ ଦିଆହେବ। ଏପଟେ ଖାଲି ଆଳୁ, ଜିରା, ଆଳୁ, ଟମାଟୋ କରିବି। ମସଲା କେବଳ ଟମାଟୋ, ଜିରା, କଞ୍ଚା ଲଙ୍କା ପକେଇ ଦେଇଛି। ଆଳୁ ଭାଜିକି ରଖି ଡାଲମା ଛୁଙ୍କ ଦେଇଦେବା ଏବେ। ସେପଟେ ଆଳୁ ଅଛି। ଡାଲମା ରେଡ଼ି ଚାଲିଛି, ଇଏ ହେବ ଏବେ ଟିକେ ସମୟ। ମୁଁ ଚାଲିଲି ମାନେ ଝିଅକୁ ଖୋଇବି। ଭାତ ତ ରେଡ଼ି, ଏପଟେ ଭଜା ବି ରେଡ଼ି। ହଉ, ମୁଁ ଚାଲିଲି ଆଉ, ବାଏ ବାଏ। ନା, ଡ୍ରେସ୍ ଚେଞ୍ଜ କରୁଛି ମୋ ଧନ।
ଦେଖ ଟିକେ, ଦେଖ ଟିକେ, ମତେ ବୁଲି ଯାଅ ଟିକେ।
ଲୋ, ମୋ
ବୁଲ ବୁଲ, ରାଉଣ୍ଡ ରାଉଣ୍ଡ।
ଧନକୁ ଯେତେବେଳେ ଲାଷ୍ଟ ଟାଇମ୍ ଯାଇନଥିଲେ ବୁଲିବା ପାଇଁ ଗଞ୍ଜାମ ଫଞ୍ଜାମ, ସେତେବେଳେ ଗୋଟେ ଫିଟିଂ ହଉଥିଲା, ଦେଖିଛ? ସେତେବେଳକୁ ଫିଟିଂ ହଉଥିଲା ଗଞ୍ଜାମ ଗଞ୍ଜାମ, ଏବେ ତାକୁ ପୁରା ଲୁଜ୍ ହଉଛି। ଏ ପ୍ରଭୁ ଧନ, ତୁ କି ସର୍କଟ ହେଇଗଲୁଣି ମାମା।
ଏଇ।
ଗନ୍ଦି କଥା କହିଲେ ମାମା ସାଙ୍ଗ ହବନି ବିଲକୁଲ।
ତମେ
ଭଲ କଥା ନୁହଁ।
ତମେ କହିବ ହେଲା। ଟାଇଟ୍ ହେଇଗଲା କି ବାବା? ଟାଇଟ୍ ହେଇଗଲା। ଆଉ ଟିକେ ଢିଲା କରିଦବ। ଦେଖିଲ, ଏତିକି।
ରୋଷେଇ ସରିଗଲା ଆଉ ତା ଭିତରେ ଯାଇ ଝିଅକୁ ବି ଖୋଇକି ପଳେଇ ଆସିଲି, ଖୋଇକି ଶୋଇକି ପଳେଇ ଆସିଲି। ତାର ତ ଖେଚୁଡ଼ି ଆଉ ଭାତ, ଡାଲି, ଟିକେ ଟମାଟୋ ପଡ଼ିଛି ଆଉ ଟିକେ ପମ୍ପକିନ୍। ତାକୁ ମୁଁ ଘିଅ ଛୁଙ୍କ ଦେଇକି ସେଥିରେ ଜିରା ଟିକେ ପକେଇକି, ଜିରା ପଞ୍ଚଫୁଟଣ ଟିକେ ପକେଇକି ଛୁଙ୍କ ଦେଇ ଦେଇକି ତାକୁ ଦେଇଦେଲି ଖାଇବା ପାଇଁ। ଆଉ ସେ ଅଳ୍ପ ଖାଇ, ଟିକେ ତ ଖାଉଛି, ଆଉ ମାନେ କିଛି ବି ହାଲକା ଟିକେ ଯିବା କଥା ପେଟକୁ, ଖାଉନି ତ ବାନ୍ତି ଫାନ୍ତି କରିଦେଉଛି ପୁରା। ଏବେ ନାଜାଲ ଡ୍ରପ୍ ପକେଇକି ଶୋଇକି ଆସିଲି। ଆଉ ଏବେ ଆମେ ଖାଇଦେବୁ। ଖାଇସାରିଲା ପରେ ତୁଷାର ବାହାରିବେ ପୁଣି ଶୋ ପାଇଁ। ଅଲରେଡ଼ି ଲେଟ୍ ହେଇଗଲାଣି, ଏବେ ଟାଇମ୍ ହେଲାଣି 2ଟା ବାଜିବ ଆସିକି, ଲେଟ୍ ହେଇଗଲାଣି। ତ ସେ ଆସିବା ଭିତରେ ମୁଁ ଯାଉଛି ବଢ଼ା ବଢ଼ି ସବୁ କରିଦେବି। ଆଉ ବାଏ, ବାଢ଼ିଦିଏ ସବୁ ତ ରେଡ଼ି ହେଇକି ଅଛି, ଖାଲି ବଢ଼ା ହେବ। ଆଉ ବାଏ। ଭାତ ଆଳୁ ଅଳ୍ପ ଅଛି।
ହଁ, ବହୁତ ବଢ଼ିଆ।
ଡାଲମା, ଭଜା, ଏବେ ଲେମ୍ବୁ ଚକଟା ହେବ। ଇଏ ହେଲା ପାଗ, ବିନା ପାଗରେ ଭଲ ଲାଗିବନି ଖାନା ଖାଇ। ପୁରା ଅରୁଆ ଆଉ ପୁରା ବିନା ପିଆଜ ରସୁଣର ଖାନା ପ୍ରଥମ ଥର ପାଇଁ ନୁହଁ। ଡାଇନିଂ ଟେବୁଲ୍, ତମ ମନ ଖୁସି? ତମ ମନ ତ ଖୁସି।
ଖୁସି ମାନେ କାଲି ସେଇଥିରେ ବି ଦେଖିଦେଇକି ସିଏ, ମୁଁ ଯଦି ଭାବୁଥିଲି ଯଦି କହିବ ଆଜ୍ଞା ନେଇଯାଉଛୁ, ଆମେ ପଛରେ ନେଇ ଦେବୁ, କ'ଣ ଭାଙ୍ଗି, ମୁଁ ତାକୁ କହିଥାନ୍ତି ଭାଇ ତୁ ଯାହା ଯାହା ଅଛି ଅଛି, ମୁଁ ସେଇଆ ଚଳିବ।
ଏବେ ଦେଖ, ଏବେ ଦେଖିଲେ ଜଣା ପଡ଼ୁଛି ନା। ସେ କରିବ ତ ଚେଞ୍ଜ। ଭିତରେ ଆକ୍ଚୁଆଲି ସ୍କ୍ରାଚ୍ ହେଇଯାଇଛି ପୁରା, ଏଇଠୁ ଷ୍ଟାର୍ଟ ହେଇଛି, ସେଇଠୁ ସରିଛି।
ଯୋଉ ଲୋଡ୍ ହେଇକି ଆସିନି କି, ସବୁ ଟିକେ ସ୍କ୍ରାଚ୍ ହେଇଛି, ମାନେ ଏଠୁ ନୁହଁ, ସେ ଟ୍ରାନ୍ସପୋର୍ଟ।
ହଁ, ସ୍କ୍ରାଚ୍ ହେଇଯାଇଛି। ହଉ, ଯାହା ବି ନ ନିଅନ୍ତୁ ଆଉ, ଯେବେ ତାଙ୍କର ହବ ଚେଞ୍ଜ ଚାନ୍ସ ନେବେ ଆଉ। ବାଏ, ଖାଇଦେଉଛୁ, ବାଜିଲାଣି ସେ 2ଟା କେତେ। Bye bye bye.
2ଟା ନା 3ଟା ହେଲା?
ନା, 3ଟା ହେଇନଥିବ।
3ଟା।
3ଟା।
2ଟା 37।
ହଁ, ବାଏ। ବାପ, ଇଏ କ'ଣ ଲୋ? ଏଇ ବେଡ଼ରେ କ'ଣ ଏମିତି ଥୁଆ ହେଇଛି?
ଖେଳୁଛି ସବୁ।
ଆଚ୍ଛା।
ଖେଳୁଛି।
ହଁ, ମୋ ଝିଅ କାଇଁ ଲୋ? ଲୋ ମାଲୋ, ତାକୁ କୋଉଠି ପୁରେଇ ଦେଇଛ ଏମିତି? ପ୍ରଭୁ, ଆଁ ବାହାରିକି ଆସୁନି। ତାକୁ କ'ଣ ଏମିତି ଗୋଳେଇ ଦେଇଛ? ଆଁ,
ନିକାଲିକି ଦିଅ।
ଚିହ୍ନିନି ତମେ କିଏ?
କେତେ ଦିନ ପରେ ଗଲି ଆଜି ସବୁ ଜାଣିଛୁ?
ହଁ।
6 ଦିନ। 6 ଡେଜ୍।
ଓକେ, ହଉ, ବାଏ। ଚାଲିଲେ ବିଦାୟ ରଜନୀ।
ଫ୍ରୁଟ୍ସଟା ଏଇଟା ନେବ, ଫ୍ରୁଟ୍ସଟା।
ଗଛ ଏଇଠି ରହିଗଲା। ୱାଓ, ସେ ଗଛଟା କିନ୍ତୁ ମୁର୍ଝା ହେଇଯାଇଛି, ମୁର୍ଝା ଯାଇଛି।
नहीं, वो ऐसा ही है, वैसा ही फैलेगा वो।
ଆଚ୍ଛା, ଇଏ ଏମିତି ଖଡ଼ା ଖଡ଼ା ରହିଗା?
ଇଏ ପୁରା ବଢ଼ିବ, ଫୁଲ ହବ ଏଥିରେ।
ଆଚ୍ଛା, ଏଇଠି ରହିପାରିବ
ଗଛର ନାଁଟା ମନେ ପଡୁନି। ଏ ଗଛ ସବୁଠୁ ବେଶୀ ଏକ୍ସପେନ୍ସିଭ, 800 ଟଙ୍କା।
ଏଇ ଗଛ ଦାମ 800 ଟଙ୍କା? ବାବା ଲୋ, ଆଉ ସେ ଗଛ?
ସିଏ 300 ଟଙ୍କା।
800 ଟଙ୍କା ସେ ଗଛ, ସେ ଗଛ ଗୁଡ଼ା ସବୁ ଅଧିକା।
300, 400।
ଆଚ୍ଛା।
ଆସିଲି।
ହଁ।
ଟାଟା।
ମେନ୍ ପେପର ତ ଧରିଛ, ଆଉ ହାତ ମୋବାଇଲ ଦୁଇଟା, ଆଉ ଚାର୍ଜର, ଇୟରଫୋନ୍ ସବୁ ତ।
ମୋବାଇଲ ଅଛି।
ହଁ, ଠିକ୍ ଅଛି ତାହେଲେ। ହଁ, ତୁଷାର ପଳେଇଲେ ଶୋ ପାଇଁ ନା ବଲାଙ୍ଗୀର ନା କେଉଁଠି, ପୁରା ବହୁତ ଡିଷ୍ଟାନ୍ସ ଅଛି, ତ ସେଥିପାଇଁକା ଏମିତି ଖାଇକି ସାଙ୍ଗେ ସାଙ୍ଗେ 2ଟା, ମାନେ ଲଞ୍ଚ ବେଳକୁ ଯିବାର ଥିଲା 2ଟା ବେଳୁ, ତ ବାହାରିକି ପଳେଇଲେ। ଆଉ ହଉ, ମୁଁ ଚାଲିଲି ଏବେ ଝିଅ ପାଖକୁ। ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ଡୁଗୁ ଏବେ ଶୋଇପଡ଼ିଛି, ତ ତାକୁ ଏବେ ଫିଭର୍ ଅଛି, ତ ମୁଁ ସନ୍ଧ୍ୟା ଦେଉଥିଲି, ଦେଇ ସାରିଲିଣି ସନ୍ଧ୍ୟା। ତ ଧୂପ, ସେ ଯେଉଁ ଧୂପଦାନୀଟା ଆସିଛି ଯେଉଁ ବଡ଼ଟା, ତ ଏଥିରେ ନା ବେଳେବେଳେ ସାଇଡ଼୍ରେ ଲାଗିଯାଉଛି, ତ ଧୂପଟା ଲିଭି ଯାଉଛି। ଆଉ ଟିକେ ଜଗିକି ତାକୁ ଉପରଟା କାଢ଼ିକି ଲକ୍ କଲେ ତ ଠିକ୍ ରହୁଛି। ତା ମନ ମୋର ଭାରି ଖୁସି ହେଇଗଲା। ଆଉ ଏଇଟା ନା ପୁରା ପିତ୍ତଳର, ମୋତେ ଭାରି ଖୁସି ଲାଗିଲା ଯେ ମିଳିଗଲା, ଆଉ ଯେଉଁ ପୁରା ସେଥିରେ ସବୁ ପ୍ରକାର ଜିନିଷ ଅଛି। ତ ସନ୍ଧ୍ୟା ଦେଇଦେଲି। ସବୁଠୁ ମୋର ଦୁଇଟା ଫେଭରାଇଟ୍ ଟାଇମ୍ ଘରେ, ଗୋଟେ ହେଲା ମର୍ଣ୍ଣିଂ ଟାଇମ୍, ଗୋଟେ ହେଲା ଇଭିନିଂ ଟାଇମ୍, ପୂଜା ସମୟ। ଦେଖନ୍ତୁ, ପୁରା ସୁନ୍ଦର କି ସଜେଇଦେଲି, ଚାଲିଲି। Good evening, good evening. ହଁ, ଗୁଡ୍। ଦେହ ଟିକେ ଭଲ ଲାଗୁଛି? ହଁ, ହଉ, ଏବେ ବିସ୍କୁଟ ଲେଖିଦିଅ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଡୁଗୁ ଏଠି ବସିଛି, ତା ବ୍ଲାଙ୍କେଟ୍ କହିଲା ଘୋଡ଼େଇକି ବସିବ। ସେ ତାର ବସିକି ଗୁଡ୍ ଗର୍ଲ ମୋର ପାଠ ପଢ଼ି ଦେଉଛି। ଆଉ ଟିକେ ଆଜି ତାର ଏବେ ଦେହ ଭଲ ଅଛି, ମାନେ ଟିକେ ଫିଭର୍ ଆସିନି। ଆସିଥିଲା ଫିଭର୍ ଲଞ୍ଚ ଟାଇମ୍ରେ ଆସିଥିଲା, ଆଉ ଏବେ ନାହିଁ ଫିଭର୍। ପୁଣି ଏବେ ଟିକେ ବସିକି ପାଠ ପଢ଼ୁଛି। ମୁଁ କହିଲି ବସିକି ପଢ଼ୁ, ଯାଇନି ସ୍କୁଲ କେତେ ଦିନ ହେଇଗଲା। ହଁ, ହଉ ହେଲା। ବାବାରେ, ମୋ ଧନ କେତେ ସୁନ୍ଦର ଏଇ ଲେଖୁଛି। Very good. ହଉ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ବଢ଼ିଆ ଲେଖିଛ ଧନ, ବହୁତ ସୁନ୍ଦର ଲେଖିଛି ମୋ ଡୁଗୁ, ବହୁତ ସୁନ୍ଦର ଲେଖିଛି। ହଁ, ସବୁ ସୁନ୍ଦର ହେଇଛି। ଏବେ ବି ଲେଖିଦିଅ, ବି ଜଲ୍ଦି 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 ଫିନିଶ କରିଦିଅ I ପର୍ଯ୍ୟନ୍ତ। ଓଲୋ ମୋ ସୁନଟା, ଓଲି ବାବାରେ, ପଡ଼ିଯିବ ବାବା। ନାକ ଆଖି ଫିଟୁନି ଥଣ୍ଡାରୁ, ଏତେ ଥଣ୍ଡା ତାକୁ ହେଇଛି। ବି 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 ବି, ହଁ, ବି ବି ବି। ସି କରିବୁ। ଗୁଡ୍, ସେତିକି ସେତିକି। Very nice, very nice my Jaan, very nice. ହଉ, ବି ଲେଖିଦେ। ଏ ପରେ ବି ନା, ଏ ପରେ ବି ନା, ଆଉ ସି ନୁହଁ। ଏ ପରେ ବି। ଓହୋ, ଏ ପରେ ବି, ତାପରେ ସି।
ମତେ ଥଣ୍ଡା ହେଇଛି।
ହଁ, ବାସ୍, ଭେରି ନାଇସ୍ ଧନ, ବହୁତ ସୁନ୍ଦର ଲେଖୁଛ ତମେ। ସି।
ନାଇଁ।
ହଁ, ଦୁଷ୍ଟ ପିଲାଟା ସିଧୁ। ହଁ, ଲେଖ। ହୁଁ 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 ଲେଖ ଲେଖ, ଜଲ୍ଦି ଫିନିଶ, ଜଲ୍ଦି ଫିନିଶ। କିନ୍ତୁ ତମେ ଭୁଲ କଲ, ଆଗେ ବି ଲେଖିବ, ତାପରେ ଯାଇ ସି ଲେଖିବ, ହେଲା?
ମତେ ଖୋଲେ।
ହଁ, ଖୋଲିଦେ। କଥା ସେ କହୁଛି, ବାପରେ। ମୁଁ
ରବରଟା ମିଳିଥିବ।
ହଁ, କ'ଣ କହୁଛୁ? ରବର? ହଁ, ଜଲ୍ଦି ଜଲ୍ଦି। ଆହୁରି ପତଲା ହେଇଗଲା।
ଖାଉନି ତ କିଛି, ଯାହା ଖାଇଲେ ବାନ୍ତି ହେଉଛି, ଆଉ ସେ କିଛି ଖାଉନି। ଏବେ ତାକୁ ଇଭିନିଂରେ ମୁଁ ଟିକେ ସେରେଲାକ୍ ଖୁଆଇକି ଆଣି ବସେଇଛି। ଆଉ ସେରେଲାକ୍, ଛତୁଆ ଆଉ ଖିଚଡ଼ି ଏଇସବୁ ଟିକେ ଟିକେ ହାଲକା ହାଲକା 2-3 ଚାମଚ ଖାଇଲେ ତା ପାଇଁ ଏନଫ୍ ବର୍ତ୍ତମାନ। ନହେଲେ ଅଧିକା ଖାଇଲେ, ଅଧିକା କ'ଣ, 4-5 ଚାମଚ ହେଲେ ବାନ୍ତି କରିଦେଉଛି।
ଲିଭେଇ ଦଉଛି।
Very good. ଆରେ, ଭଲଟା ଲିଭିଗଲା। ଲିଭାନି ତୁ ସେପଟେ ବି ଲେଖ, ତାକୁ ଲିଭଉଛୁ କାହିଁକି? ତତେ ପ୍ରୋବ୍ଲେମ୍। ତ ଚାହା ଧରିକି ଟିକେ ପଳେଇ ଆସ।
ଲିଭଉନି।
ହଉ, ଲିଭେଇକି ଲେଖ ଆଉ।
ଏଟା ସେଟା ଲମ୍ବା ହେଇଗଲା ତ।
ଆଚ୍ଛା।
ଲିଭେଇଦେଲି।
ଆରେ ଆରେ ବାପଲେ, ଗୁଡ୍ ଗର୍ଲ ମୋ ଝିଅ, ଗୁଡ୍ ଗର୍ଲ ନା ମୋ ଝିଅ, ଗୁଡ୍ ଗର୍ଲ।
ଲମ୍ବା ହେଇଗଲା।
ଆରେ ଆରେ, ହଁ, ଠିକ ଅଛି। ହଁ, ଖୋଲିଦେ। ଚା ଥଣ୍ଡା ହେଇଗଲାଣି ତା ସାଙ୍ଗେ ଗପି ଗପି। ଓହୋ, କ'ଣ ହେଉଛି? କ'ଣ ହେଲା? ଆଚ୍ଛା, ଦଉଛି, ଟିସୁ ଦଉଛି। ଏବେ ଲେଖିଦେ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ।